ରାଜ୍ୟସଭା ନିର୍ବାଚନ ପାଇଁ ପାରାଦୀପରେ ହେବ ଟ୍ରେନିଂ କ୍ୟାମ୍ପ। ନିର୍ବାଚନ ପାଇଁ ତିଆରି ହେବ ଷ୍ଟ୍ରାଟେଜି। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ତିନିଟି ସ୍ୱତନ୍ତ୍ର ବସ୍ରେ ବିଧାୟକମାନେ ପାରାଦୀପର ଏକ ତାରକା ହୋଟେଲକୁ ଯାଉଛନ୍ତି। ଭୁବନେଶ୍ୱରରୁ ତିନିଟି ବସ୍ରେ ବାହାରିଛନ୍ତି 70ରୁ ଅଧିକ ବିଜେପି ବିଧାୟକ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ସହ ସମସ୍ତ ମନ୍ତ୍ରୀ ଆଜି ପାରାଦୀପ ଗସ୍ତ କରିଛନ୍ତି। ଏହାସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପାରାଦୀପ ଯାଇଛନ୍ତି। ଆସନ୍ତାକାଲି ଆଉ କିଛି ଜଣ ମନ୍ତ୍ରୀ ଓ ବିଧାୟକ ପାରାଦୀପ ଯିବେ ବୋଲି ସୂଚନା ମିଳିଛି। ଆସନ୍ତାକାଲି ଛୁଟି ଥିବାରୁ ବୁଲିବାକୁ ଯାଉଛୁ ବୋଲି କହିଛନ୍ତି ବିଜେପି ବିଧାୟକ। ଏହାସହ ପାରାଦୀପରେ ଏକ ଟ୍ରେନିଂ କାର୍ଯ୍ୟକ୍ରମ ହେବାର ଯୋଜନା ରହିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ପୂର୍ବରୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜ୍ୟସଭା ନିର୍ବାଚନରେ ଭୋଟିଂ ପ୍ରକ୍ରିୟା ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଅଧିକାଂଶ ବିଧାୟକ ପ୍ରଥମ ଥର ନିର୍ବାଚିତ ହୋଇଥିବାରୁ ଭୋଟିଂ ପ୍ରକ୍ରିୟା ବିଷୟରେ ସେମାନଙ୍କୁ ତାଲିମ ଦିଆଯାଇଛି। ନିର୍ବାଚନ ପାଇଁ ମକ୍ ପୋଲ୍ ମାଧ୍ୟମରେ କେମିତି ଭୋଟ ଦେବାକୁ ପଡ଼ିବ, ସେଥିପାଇଁ ଶିକ୍ଷା ଦିଆଯାଇଛି।
ଟ୍ରେନିଂର ଆବଶ୍ୟକତା ଅଛି, ସେଇଟା ଟ୍ରେନିଂ ଦେବା ପାଇଁ ଆମେ ତାଙ୍କୁ ଏକଜୁଟ ରଖିଛୁ। ଆମେ କୌଣସି ରିସର୍ଟ ପଲିଟିକ୍ସ ଖେଳୁନୁ। ଆମ ଯେହେତୁ ନୂଆ ବିଧାୟକ ଅଧିକାଂଶ ଅଛନ୍ତି, ତାଙ୍କୁ ଟ୍ରେନିଂ ଦେବା ଆବଶ୍ୟକତା ଅଛି। ସାଂସଦମାନେ ବି ଯେବେ ଭୋଟ ଦେବା ପାଇଁ ତାଙ୍କୁ ପାର୍ଲାମେଣ୍ଟାରୀ ପ୍ରୋସିଜର୍ସ ଆଣ୍ଡ ପ୍ରାକ୍ଟିସ୍ ବାବଦରେ ଟ୍ରେନିଂ ଦିଆଯାଏ। ତ ସେଥିରେ କୌଣସି ଅନ୍ୟ ଦଳର କୌଣସି ପ୍ରକାର ପ୍ରତିକ୍ରିୟା କରିବା କିମ୍ବା ଗଣମାଧ୍ୟମ ତାକୁ ଜଜ୍ କରିବା ଠିକ୍ ନୁହଁ।
3ରୁ 3 ଆସନ ଜିତିବ, ସେଥିପାଇଁ କୌଣସି ପ୍ରକାର ଅସୁବିଧା।
ଭୋଟିଂ କରିବେ, ଏସବୁ ବିଷୟରେ ଆମର ମାର୍ଗଦର୍ଶନ ଦେବା ପାଇଁ ସମସ୍ତ ବିଧାୟକମାନେ ସେଠି ଉପସ୍ଥିତ ରହିବେ ଏବଂ ସେହି ବିଷୟରେ ଟ୍ରେନିଂ ଦିଆଯିବ।
ନାଇଁ, ରଣନୀତିର କିଛି କଥା ନାହିଁ। ଆମେ ସମସ୍ତେ ବାସ୍ ଗୋଟେ ଜାଗାକୁ ଯାଉଛୁ। ମୁଁ କିଛି କହି ତ ପାରିବି ନାହିଁ, କାହିଁକି ଏବେ ଜାନକାରୀ ନାହିଁ ନିଜେ।
ଆମେ ଏଠାରେ ପ୍ରଶିକ୍ଷଣରେ ସବୁ ବିଧାୟକମାନେ ଉପସ୍ଥିତ ରହୁଛନ୍ତି। କିଭଳି ଭୋଟିଂ ହେବ, ନାଖସ କିପରି ନ ହେବ, ତାପରେ ଧ୍ୟାନ ରଖିବା ପାଇଁ ମେନଲି କରାଯାଉଛି। ଆଜି ରଣନୀତି ପ୍ରସ୍ତୁତ ହେଲା, ସମସ୍ତେ ଟ୍ରେନିଂରେ ଯୋଗଦାନ କରିବେ। କେଉଁ ସମୟରେ କିଏ ଭୋଟ ଦେବେ, କାହାକୁ କାହାକୁ ଭୋଟ ଦେବେ, ତା ଉପରେ ମଧ୍ୟ କାଲି ପ୍ରଶିକ୍ଷଣ କରାଯିବ।